ଶ୍ରୀମତୀ ପୁଷ୍ପିତା ସାହୁ, ମୁଁ ବାରଙ୍ଗ ବ୍ଲକର ସହକାରୀ ଉଦ୍ୟାନ କୃଷି ଅଧିକାରିଣୀ।
ଆଜିର ଯେଉଁ ଡିଜିଟାଲ ଯୁଗରେ ଆପଣଙ୍କର ଆଜି ଯେଉଁ କାର୍ଯ୍ୟକ୍ରମ କରିଥିଲା, ସିଏସ୍ସିର କାର୍ଯ୍ୟକ୍ରମ କରାଯାଉଥିଲା, କ'ଣ କହିବେ?
ବହୁତ ସୁନ୍ଦର କାର୍ଯ୍ୟକ୍ରମଟି ଆଜି ହେଲା। ଯେଉଁ ଆମର ଜନସେବା କେନ୍ଦ୍ର ମାନେ କମନ୍ ସର୍ଭିସ୍ ସେଣ୍ଟର, ତାର ଆଜି 16 ବର୍ଷ ପୂର୍ତ୍ତି ଉପଲକ୍ଷେ ଏହି କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଥିଲା। ଏଇ ସରକାରଙ୍କର ଯେଉଁ ଆଭିମୁଖ୍ୟ ହେଉଛି, ଆମର ସବୁ ଜିନିଷ ଡିଜିଟାଲ ପ୍ଲାଟଫର୍ମରେ ହେବ। ତେଣୁକରି ଏଇ ଯେଉଁ କମନ୍ ସର୍ଭିସ୍ ସେଣ୍ଟର ଜରିଆରେ ଆପଣ ସବୁ ବିଭାଗର ସବୁ ସ୍କିମ୍ ଗୁଡ଼ିକ ଆପଣ ସେଇଥିରେ ଆବେଦନ କରିପାରିବେ ଆଉ ତା'ର ସୁବିଧା ସୁଯୋଗ ନେଇପାରିବେ।
ଆଚ୍ଛା, ବିଶେଷ କରି ଆପଣଙ୍କର କୃଷି ବିଭାଗର କ'ଣ କାର୍ଯ୍ୟକ୍ରମ ଜନସେବା କେନ୍ଦ୍ର ମାଧ୍ୟମରେ ହେଇପାରୁଛି?
ଆମର ଉଦ୍ୟାନ କୃଷି ବିଭାଗରେ ବହୁତ ଗୁଡ଼ିଏ ସ୍କିମ୍ ଚାଲୁଛି। ସେଥିମଧ୍ୟରୁ ଆପଣଙ୍କର ଯେଉଁଟା ଆପଣ ସମନ୍ୱିତ କୃଷି ଉଦ୍ୟାନ କୃଷି ବିକାଶ କାର୍ଯ୍ୟକ୍ରମ, ଯେଉଁଟା ଆମର କେନ୍ଦ୍ର ସରକାରଙ୍କ ଦ୍ୱାରା ସେଇ କାର୍ଯ୍ୟକ୍ରମଟି ଚାଲିଛି। ସେଇ କାର୍ଯ୍ୟକ୍ରମଟି ଏବେ ଡିଜିଟାଲ ପ୍ଲାଟଫର୍ମରେ ଆମର ହଟନେଟ୍ ପୋର୍ଟାଲରେ ହେଉଥିଲା, ଏବେ ଗୋ ସୁଗମରେ ହେବ। ସେଇ ଗୋ ସୁଗମ ପୋର୍ଟାଲଟା ଆପଣ ଏଠି କମନ୍ ସର୍ଭିସ୍ ସେଣ୍ଟରରେ କରିପାରିବେ। ପ୍ରଧାନମନ୍ତ୍ରୀ କୃଷି ସିଞ୍ଚନ ଯୋଜନା, ସେଇଟା ବି ଆପଣଙ୍କର ସେଇ କମନ୍ ସର୍ଭିସ୍ ସେଣ୍ଟରରେ ଗୋ ସୁଗମ ପୋର୍ଟାଲରେ ଆପ୍ଲାଏ କରିପାରିବେ।
ମୁଁ ଜିତେନ୍ଦ୍ର ରାଉତ, CSC Gramin store business head, Odisha.
Sir, ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି ହେଉଛି CSC ଦିବସର 16ତମ ଜୟନ୍ତୀ, ଯାହାକି ପ୍ରତିବର୍ଷ ଆମେ ପାଳନ କରି ଆସୁଛୁ। ଆଜିକି 16 ବର୍ଷ ହେଇଗଲା। ତ ସାରା ରାଜ୍ୟରେ ଏବଂ ସାରା ଭାରତବର୍ଷରେ ଏହି ଦିବସକୁ ପାଳନ କରାଯାଉଛି। ଆଜି ଆମର ଦିଲ୍ଲୀରେ ମାନ୍ୟବର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଦ୍ୱାରା ବି ଏ କାର୍ଯ୍ୟକ୍ରମ ହେଉଛି ଦିଲ୍ଲୀରେ। ସେଥିରୁ ଅଧିକରୁ ଅଧିକ, ମାନେ 20,000ରୁ ଅଧିକ CSC ଭିଲ୍ ଯେଉଁ ଗ୍ରାମାଞ୍ଚଳ ଅଛନ୍ତି, ସେମାନେ ପହଞ୍ଚୁଛନ୍ତି ସାରା ଭାରତବର୍ଷରୁ ଏବଂ ଓଡ଼ିଶାରେ ସମସ୍ତ ପଞ୍ଚାୟତରେ ଆମର ଏଇ ଦିବସ ପାଳନ କରାଯାଉଛି।
ଆଜିର ଦିବସର ପାଳନର ଉଦ୍ଦେଶ୍ୟ ଆକ୍ଚୁଆଲି କ'ଣ?
ଏହାର ମେନ୍ ଉଦ୍ଦେଶ୍ୟ, ଯେଉଁ CSC ଆମର ଯେଉଁ ଗଠନ କରାଯାଇଥିଲା, ଯେଉଁ ଲୋକମାନଙ୍କୁ ଯେଉଁ ସରକାରୀ ଯୋଜନାକୁ କେମିତି ଗ୍ରାମାଞ୍ଚଳରେ ଠିକ୍ ଭାବରେ ପହଞ୍ଚାଇ ପାରିବୁ, ସେଥିପାଇଁ ଏ ଦିବସ ପାଳନ କରାଯାଉଛି। ଲୋକମାନେ କେମିତି ହଇରାଣ ନ ହେବେ, ବ୍ୟାଙ୍କ ଦୂର ଦୂର ଯାଇ ଅସୁବିଧା ଭୋଗ କରୁଥିଲେ ଏବଂ କୌଣସି ବି ସରକାରୀ ଯୋଜନାରେ ଲାଞ୍ଚ ନିଆଯାଉଥିଲା। ଏଥିରେ ଅନଲାଇନ୍ ପ୍ଲାଟଫର୍ମ ମାଧ୍ୟମରେ CSC ଦ୍ୱାରା ଯେଉଁ ଜନସେବା କେନ୍ଦ୍ର ଅଛି, ତା ମାଧ୍ୟମରେ ବିନା କୌଣସି କରପସନରେ ସେମାନେ ସୁଯୋଗ ମାନେ ପାଇପାରୁଛନ୍ତି। ଯେଉଁ ସେବା ମାନେ ତାଙ୍କ ଗାଁରେ ଏବଂ ତାଙ୍କ ପଞ୍ଚାୟତରେ ସେମାନେ ପାଇପାରୁଛନ୍ତି। ଏଇ ୟାକୁ ସଚେତନ କରିବା ପାଇଁ ଏହାର ପ୍ରୋଗ୍ରାମଟାକୁ ଆମେ ପ୍ରତିବର୍ଷ ଏଇଟା ପାଳନ କରୁଛୁ।
ଆଚ୍ଛା, ଆମେ କେତେ ପ୍ରକାର ସର୍ଭିସ୍ ଦେଇ?
ସିଏସ୍ସିରେ ଆଜି ଯଦି ଦେଖାଯାଏ, ଆମେ 300ରୁ ଅଧିକ ସର୍ଭିସେସ୍, ଯେମିତିକି ଭାରତ ସରକାରଙ୍କ ଓ ରାଜ୍ୟ ସରକାରଙ୍କର ଯେତିକି ସର୍ଭିସ୍ ଅଛି, ତାହା ଏବେ ଆମେ ଦେଇପାରୁଛନ୍ତି। ଯେମିତି ଆପଣ ଏବେ ଜାଣିଥିବେ, ରାଜ୍ୟ ସରକାରଙ୍କର ସୁଭଦ୍ରା, ଏବେ ଆମେ ଯେଉଁ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଯେଉଁ ଆମର ଲଞ୍ଚ ହେଲା, ସେ ମଧ୍ୟ CSC ମାଧ୍ୟମରେ ଏବେ ଦିଆଯାଉଛି।
CSC ଗୋଟେ ଏମିତିଆ ଗୋଟେ ମାନେ ଜିନିଷ ହେଇଛି, ଆମେ ସେଠିକି ଗଲେ ସବୁ ଜିନିଷ ଜାଣିପାରିବା। ଆଗରୁ କ'ଣ ହେଉଥିଲା ନା, ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ଗୋଟେ ଜିନିଷ ହେଉଥିଲା, ଆମର କାଷ୍ଟ ସାର୍ଟିଫିକେଟ୍ ହଉ କି ଆମର ଇନକମ୍ ସାର୍ଟିଫିକେଟ୍ ହଉ କି ଆଧାର କାର୍ଡ଼ ଗୋଟେ ହଉ, ଯିବା ପାଇଁ ବହୁତ ଜାଗାକୁ ଯିବାକୁ ପଡ଼ୁଥିଲା। ଆର୍ଆଇଙ୍କ ପାଖକୁ ଯାଅ, ତହସିଲ ଅଫିସ ଯାଅ, ବହୁତ ଜାଗାକୁ ଦୌଡ଼ା ଦୌଡ଼ି କରିଲା ପରେ ଆମେ ଯାଇକି ଗୋଟେ ସାର୍ଟିଫିକେଟ୍ ପାଇପାରୁଥିଲୁ। କିନ୍ତୁ ଏବେ ଗୋଟିଏ ଜାଗାକୁ ଗଲେ ଆମେ ସବୁ ସୁବିଧା ଆମେ ପାଇପାରୁଛୁ। ଯେମିତି ଗୋଟେ ସାଧାରଣ ଲୋକ ଗୋଟେ ବ୍ୟାଙ୍କ ଯିବାକୁ ବି ଡରୁଥିଲେ। ବ୍ୟାଙ୍କରେ ଯିବେ, ବ୍ୟାଙ୍କ ମ୍ୟାନେଜର କ'ଣ କହିବ, ଆମେ ତ କିଛି ଜାଣିନୁ, ଗୋଟେ ଫର୍ମ ବି ଗୋଟେ ଫିଲ୍ଅପ୍ କରିପାରିବୁନୁ, କ'ଣ କରିବୁ? ଏବେ କ'ଣ ସେଇଟା ହେଉଛି, ମାନେ ଆମେ ଗୋଟେ ଜନସେବା କେନ୍ଦ୍ରକୁ ଗଲୁ, ସେଠୁ ଗୋଟେ ସେ ଜିନିଷଟା ଜାଣିପାରିଲୁ। ତାପରେ ସେମାନେ ବି ଆମକୁ ସାହାଯ୍ୟ କଲେ ଯେ ଆମେ ଏଇ ଜିନିଷଟା କରିପାରିବା ବୋଲି, ଯୋଉଟାକି ଇଜିଲି ଗୋଟେ ଜିନିଷଟା ଆମ ଦ୍ୱାରା ହେଇପାରୁଛି ଆଉ ଆମେ ବି ସେଥିରେ ଆମେ ଉପକୃତ ହେଇକିରି ଆସୁଛୁ। ତାପରେ ଏବେ ଯେଉଁ ଆମର ଭାଇ କହିଲେ, ପାସପୋର୍ଟ ହଉ, ସିନିୟର ସିଟିଜେନ କାର୍ଡ଼ ହଉ, ଏବେ ଆମର ସେଇ ଜନସେବା କେନ୍ଦ୍ର ମାଧ୍ୟମରେ ସବୁ ଜିନିଷ ବି ତାର ସମାଧାନ ହେଇପାରୁଛି।
ଜନସେବା ଦିବସ ଯେଉଁ ସିଏସ୍ସିର ଆଜି 16 ବର୍ଷ ପୂର୍ତ୍ତି ଅବସରରେ ସାରା ଭାରତରେ ଏଇଟାକୁ ସେଲିବ୍ରେଟ୍ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆମେ ବାରଙ୍ଗ ବ୍ଲକର ନଗରୀ ଗ୍ରାମ ପଞ୍ଚାୟତର ଅରଡ଼ିଆପଦାଠାରେ ଜନସେବା କେନ୍ଦ୍ରରେ ଆମେ ବାରଙ୍ଗ ବ୍ଲକ ସ୍ତରୀୟ ସମାରୋହ ଆୟୋଜନ କରିଥିଲୁ, ଯେଉଁଥିରେ କି ଆମର ସମସ୍ତ ବିଭାଗୀୟ ଯେଉଁମାନଙ୍କ ପାଇଁ ଆମେ ଅନଲାଇନ୍ ଆବେଦନ କରୁଛୁ, ବେନିଫିସିଆରୀମାନଙ୍କ ପାଇଁ ସମସ୍ତ କର୍ମକର୍ତ୍ତାକୁ ଆମେ ଇନଭାଇଟ୍ କରିଥିଲୁ। ସେମାନେ ବି ତାଙ୍କ ମହତ୍ତ୍ୱପୂର୍ଣ୍ଣ ଟାଇମ୍ ସମୟ ଦେଇକି ଆସିଥିଲେ ଏବଂ ସମସ୍ତ ବେନିଫିସିଆରୀ, ସମସ୍ତ ଭିଏଲ୍ଆଇ ଭାଇମାନଙ୍କ ଯାହା ସୁବିଧା ଅସୁବିଧା ଥିଲା, ତା ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା। ଆଉ ସମସ୍ତ କର୍ତ୍ତୃପକ୍ଷ ଆମ ସାଙ୍ଗେ ପ୍ରତିଶ୍ରୁତି ଦେଲେ, ଆଗାମୀ ଦିନରେ ସମସ୍ତେ ସହଭାଗିତା ଅନୁଯାୟୀ କାର୍ଯ୍ୟକ୍ରମ କରିବେ।
ଆପଣଙ୍କର ଯେଉଁ ବ୍ଲକ ମାଧ୍ୟମରେ ଯେଉଁ ବର୍ତ୍ତମାନ ଯେଉଁ କାଲି ଆମେ ଶୁଣୁଥିଲୁ, ଯେଉଁ କହୁଥିଲେ ଆମର PNB manager କହୁଥିଲେ।
ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ବ୍ୟାଙ୍କ କରାଯିବ ବୋଲି, କ'ଣ ତାର କାର୍ଯ୍ୟକ୍ରମ ରହିଛି?
ଆକ୍ଚୁଆଲି ପୂର୍ବ ଗଭର୍ଣ୍ଣମେଣ୍ଟର ଗୋଟିଏ ନିଷ୍ପତ୍ତି ଥିଲା, ଯେଉଁ ଗ୍ରାମ ପଞ୍ଚାୟତ ବ୍ୟାଙ୍କ ନାହିଁ, ସେଇ ଗ୍ରାମ ପଞ୍ଚାୟତ ବ୍ୟାଙ୍କ କରାଯିବ। ସେହି ପରିପ୍ରେକ୍ଷୀରେ ଆମର ନଗରୀ ଗ୍ରାମ ପଞ୍ଚାୟତରେ ଯେଉଁ ବ୍ୟାଙ୍କ ସୁବିଧା ନଥିଲା, ଆଉ ବହୁତ ଜଲ୍ଦି ନଗରୀ ଗ୍ରାମ ପଞ୍ଚାୟତରେ ବ୍ୟାଙ୍କ ସୁବିଧା ଉପଲବ୍ଧ କରାଯିବ।
CSC ଗୋଟେ ଏମିତିଆ ଗୋଟେ ମାନେ ଜିନିଷ ହେଇଛି, ଆମେ ସେଠିକି ଗଲେ ସବୁ ଜିନିଷ ଜାଣିପାରିବା। ଆଗରୁ କ'ଣ ହେଉଥିଲା ନା, ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ଗୋଟେ ଜିନିଷ ହେଉଥିଲା, ଆମର କାଷ୍ଟ ସାର୍ଟିଫିକେଟ୍ ହଉ କି ଆମର ଇନକମ୍ ସାର୍ଟିଫିକେଟ୍ ହଉ କି ଆଧାର କାର୍ଡ଼ ଗୋଟେ ହଉ, ଯିବା ପାଇଁ ବହୁତ ଜାଗାକୁ ଯିବାକୁ ପଡ଼ୁଥିଲା। ଆର୍ଆଇଙ୍କ ପାଖକୁ ଯାଅ, ତହସିଲ ଅଫିସ ଯାଅ, ବହୁତ ଜାଗାକୁ ଦୌଡ଼ା ଦୌଡ଼ି କରିଲା ପରେ ଆମେ ଯାଇକି ଗୋଟେ ସାର୍ଟିଫିକେଟ୍ ପାଇପାରୁଥିଲୁ। କିନ୍ତୁ ଏବେ ଗୋଟିଏ ଜାଗାକୁ ଗଲେ ଆମେ ସବୁ ସୁବିଧା ଆମେ ପାଇପାରୁଛୁ। ଯେମିତି ଗୋଟେ ସାଧାରଣ ଲୋକ ଗୋଟେ ବ୍ୟାଙ୍କ ଯିବାକୁ ବି ଡରୁଥିଲେ, ବ୍ୟାଙ୍କରେ ଯିବେ, ବ୍ୟାଙ୍କ ମ୍ୟାନେଜର କ'ଣ କହିବ, ଆମେ ତ କିଛି ଜାଣିନୁ, ଗୋଟେ ଫର୍ମ ବି ଗୋଟେ ଫିଲ୍ଅପ୍ କରିପାରିବୁନୁ, କ'ଣ କରିବୁ? ଏବେ କ'ଣ ସେଇଟା ହେଉଛି, ମାନେ ଆମେ ଗୋଟେ ଜନସେବା କେନ୍ଦ୍ରକୁ ଗଲୁ, ସେଠୁ ଗୋଟେ ସେ ଜିନିଷଟା ଜାଣିପାରିଲୁ, ତାପରେ ସେମାନେ ବି ଆମକୁ ସାହାଯ୍ୟ କଲେ ଯେ ଆମେ ଏଇ ଜିନିଷଟା କରିପାରିବା ବୋଲି, ଯେଉଁଟାକି ଇଜିଲି ଗୋଟେ ଜିନିଷଟା ଆମ ଦ୍ୱାରା ହେଇପାରୁଛି ଆଉ ଆମେ ବି ସେଥିରେ ଆମେ ଉପକୃତ ହେଇକିରି ଆସୁଛୁ। ତାପରେ ଏବେ ଯେଉଁ ଆମର ଭାଇ କହିଲେ, ପାସପୋର୍ଟ ହଉ, ସିନିୟର ସିଟିଜେନ୍ କାର୍ଡ଼ ହଉ, ଏବେ ଆମର ସେଇ ଜନସେବା କେନ୍ଦ୍ର ମାଧ୍ୟମରେ ସବୁ ଜିନିଷ ବି ତାର ସମାଧାନ ହେଇପାରୁଛି।